ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବାଲିଯାତ୍ରା ଯାଉଛୁ। ଗୋଟେ ସାଙ୍ଗଟା ଆମର ବାଲିଯାତ୍ରାରେ ଡାକିଛି, କଟକ ଛୁଆ ଯାଉଛୁ ବାଲିଯାତ୍ରାରେ ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବି ବାଲିଯାତ୍ରା କେଉଁ ଟାଇପ୍ର। ଆପଣ ତ ଦେଖିଥିବେ, ଗୋଟେ ଏନ୍ଜୟମେଣ୍ଟ ହେବ ଆଜି ବାଲିଯାତ୍ରାରେ। ବହୁତ ଦିନରୁ ବ୍ଲଗିଂ ଆସିପାରିନଥିଲା, ଆଜି ପଡ଼ିଛି। Please like, share and subscribe କରିବେ। ରହୁଛି, ସେଇଠି ଦେଖା ହେବ। ଗାଡ଼ିର ନମ୍ବର ଫମ୍ବର ଲଗା ହେଇଗଲା। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏଠି ଷ୍ଟାଣ୍ଡ। ବୋପା ମା, ଖାଲି ଷ୍ଟାଣ୍ଡରେ ବୁଲିଲା ସେ ମୋତେ ଯାହା ଲାଗୁଛି ଅଧଘଣ୍ଟା ଖଣ୍ଡେ ଲାଗିବ, ଏତେ ଗାଡ଼ି ଥୁଆ ହେଇଛି ଏଠି। ଏଇଟା ବାଲିଯାତ୍ରା ଆଗରେ, କଟକ ବାଲି ଯାତ୍ରା ଆଜି ବୁଲିବା।
ଏଇଟା ଖୁସି ଲାଗିଲା ଭାଇ, ଏଇଟା ଖୁସି ଲାଗିଲା।
ଆଜ୍ଞା, କି ମୁଁ ମୋ ଲାଇଫରେ ସେଇଭଳିଆ ଦୋଳି ଫୋଳିରେ କେବେ ବି ବସିନି ଆଜ୍ଞା। ପେଟରୁ ବାନ୍ତି ବାହାର କରିଦେବ ମୋର। ହଁ, ସେମିତି ଧରେ, ମୁଁ ଆଗରେ ଚାଲିକି ଯାଉଛି, ମୁଁ ଧରିକି ଦେଖ।
ବସିକି ବୁଲି ହବ ଏମିତି।
ଆଜ୍ଞା, ଗୋଟିଏ ଥରେ ମୁଁ କୋମାକୁ ପଳେଇବି।
କାଲି ଆମେ ସବୁଠୁ ବଡ଼ ଦୋଳି ଯୋଉଟା ନୁହଁ, ରାମଦୋଳି ସବୁଠୁ ବଡ଼।
ସୁମରିଆ ଆଜ୍ଞା, କାଲି ଏନ୍ଜୟ କରିଦେଇଛ ନାଇଁ?
ଏନ୍ଜୟ ମାନେ ତମର ଆଜି କଣ ଏନ୍ଜୟ ହବ?
କାଲି ପୁରା ଖରା ଆସିଥିବ ନା?
କାଲି ସବୁଠୁ ଭିଡ଼ ଥିଲା।
ସଡ଼କ ସୁରକ୍ଷା ଉପରେ ଶପଥ ନିଅନ୍ତୁ, ମାଗଣାରେ ହେଲମେଟ ଜିତନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯେଉଁମାନେ 12 ବର୍ଷରୁ କମ୍ ପିଲା, କୁଇଜର ବ୍ୟବସ୍ଥା କରାଯାଇଛି, କୁଇଜରେ ଭାଗ ନେବେ।
ଭୁଲରେ ଏଠି କିଛି ଖାଇ ହଉନି ମା, ପେଟ ଯାହା ହେଇଛି ପୁରା ଶେଷ। ଆଜି ଟିକେ ଲୋକ କମ୍ ଅଛନ୍ତି ନା?
ଏଇଥିରେ ବଇଥିଲି ଯୋଉ ଟଙ୍କା ନୁହଁ, ସେଇ ଟଙ୍କାରେ ବଇଥିଲି।
ଏଇପଟେ ଆସନ୍ତୁ। ଇଆଡ଼େ ଆରେ ଗୋଟେ କରିବା ସେଇଠି ଠିଆ ହେଇକି।
ମାଲିକ तुमको जानिए 50
ଚାଲ।
Ready, 1, 2, 3, start.
Tufani Khutia, Tufani Khutia, Charimulia, Jagatsinghpur. Tufani Khutia, Charimulia, Jagatsinghpur. ଆପଣ କୋଉଠି ଅଛନ୍ତି? ଆମ ପୋଲିସ ସହାୟତା କେନ୍ଦ୍ର 10 ନମ୍ବରକୁ ଆସନ୍ତୁ। ଆପଣଙ୍କର ଭଉଣୀ ରଶ୍ମିରେଖା ଖୁଣ୍ଟିଆ ଆପଣଙ୍କୁ ଏଠାରେ ଅପେକ୍ଷା କରିଛନ୍ତି।
40 ଟଙ୍କାରେ ବଟରସ୍କଚ ଖାସ୍ ଆପଣମାନଙ୍କ ପାଇଁ ଏଥର ବାଲିଯାତ୍ରାର
ମାତ୍ର 40 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍। ମାତ୍ର 50 ଟଙ୍କାରେ
ରଞ୍ଜିତା ସାହୁ ଆଲିଆସ୍ ଟିଟୁ, ରଞ୍ଜିତା ସାହୁ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ କଟକର ମହାନଦୀ, ଯାହାକୁ କହିଲେ କଟକ ବୁଝିବେ। ମାନେ ଏମିତି ପରିବେଶ, ପାଖକୁ ଆସ। ଏଇଠି ଆସିକି ବସିବ, ମାନେ ଭିଡ଼ିଓ କର କି ବସିବ, ଆସିକି ଖଟି ଫଟି କରିବ ସାଙ୍ଗମାନଙ୍କ ସହିତ। ମୋର ଯେଉଁ ଗୋଟେ ବାଳୁଆ ସାଙ୍ଗ ସୋମୁ, ସେ କୁଆଡ଼େ ଯାଇଛି, ସେଥିପାଇଁ ଦେଖା ନାହିଁ। ଏଇଠି ଆସିବୁ କଟକରେ, ବସିବୁ, ଖଟି ଫଟି କରିବୁ, ବହୁତ ମଜା ଲାଗିବ। ଯେଉଁ ଭଳିଆ କ୍ଲାଇମେଟ୍ ଅଛି, ଗୋଟେ ବୋଟିଂ ଫୋଟିଂ ଅଛି ସେପଟେ ଏରିଆରେ, ସେପଟେ ବୋଟିଂ, ସେପଟେ ବୋଟିଂ, ପୁରା ଲମ୍ବିଛି। ମାନେ ପାଣି ବି ସରୁଛି ସମୁଦ୍ର ଭଳିଆ, ପାଣି କୁଆଡ଼େ ସରୁଛି କିଛି ଦେଖାଯାଉନି କିଛି। ସକାଳେ ଆସିଲେ ତ ମୁଁ ବହୁତ ଭଲସେ ଦେଖେଇ ପାରିଥାନ୍ତି। ରାତି ହେଇଗଲା, କିନ୍ତୁ ଏଇ।
ବାପା ମୋବାଇଲ।